ହଠାତ୍ ବଦଳିଗଲା ପାଗ। ଗତକାଲି ଝିପିଝିପି ବର୍ଷା ଆଉ ଆଜି କୋହଲା ପାଗ, ଯାହାକୁ ନେଇ ଚିନ୍ତାରେ ଚାଷୀ। ବର୍ଷଯାକର ଫସଲ କାଟିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଜମିଛି ପାଣି। ଫସଲ ନଷ୍ଟ ଆଶଙ୍କାରେ ହେକ୍ଟର ହେକ୍ଟର ଜମିରେ କଟା ଧାନକୁ ଚାଷୀ ଏବେ ତରବର ହୋଇ ଅମଳ କରୁଛନ୍ତି। ଯଦି ପୁଣି ବର୍ଷା ହୁଏ, ତେବେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କର ବହୁ କ୍ଷତି ହୋଇଥିବା ବେଳେ ଆସିକା ଅଞ୍ଚଳରେ କିଛି ଚାଷୀଙ୍କର ମଧ୍ୟ କ୍ଷତି ହୋଇଛି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାହୁ।
ଗତ 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଝିପି ଝିପି ବର୍ଷା ଚାଷୀକୁ ଏବେ ଚିନ୍ତା ଘାରିଛି। କାହିଁକି ନା ଚାଷୀ ବର୍ଷ ଯାକର ଅମଳ ଧାନକୁ କାଟି କ୍ଷେତରେ ପକାଇଥିବା ବେଳେ ଗତକାଲିର ଯେଉଁ ଝିପି ଝିପି ବର୍ଷା ଚାଷୀର ମୁଣ୍ଡ ବଥା ହେଇଛି। ତେବେ ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଏ ଚାଷୀମାନେ ଯେଉଁମାନେ କି ତାଙ୍କର କଟା ଧାନକୁ ଆଣି ସାଇତି ରଖିଥିଲେ। ଏ ଯେଉଁ ବର୍ଷା ହେଉଛି, ଗତକାଲି ଯେଉଁ ବର୍ଷା ହେଇଥିଲା, ଚାଷୀମାନେ ଯେଉଁ ସେମାନଙ୍କର ଯେଉଁ ବର୍ଷ ଯାକର ଯେଉଁ ପରିଶ୍ରମର ଯେଉଁ ସୁନାର ଫସଲକୁ ବର୍ତ୍ତମାନ ଏବେ ଆଗକୁ ବର୍ଷା ଯଦି ହେବ, ତର ତର କରି ସେମାନେ କଞ୍ଚା ଧାନକୁ ମଧ୍ୟ ଅମଳ କରିଦେଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ସମସ୍ତ ଚାଷୀ ବର୍ତ୍ତମାନ ତର ତର ହେଇକି ସେମାନେ ଧାନକୁ ଅମଳ କରୁଛନ୍ତି ଏବଂ କିଏ ମେସିନ୍ ଦ୍ୱାରା କରୁଛନ୍ତି ତ କିଏ ଅମଳ କରୁଛି। ଏବଂ ଏଇ ଯେଉଁ ଚାଷୀମାନଙ୍କର ଦୁଃଖ, ସବୁବେଳେ ଚାଷୀ ବର୍ଷ ଯାକର ଚିନ୍ତାରେ ପଡ଼ିଥିବା ବେଳେ ଆମ ପାଖରେ କିଛି ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କାହିଁକି ଏତେ ତର ତର କରି କାଟୁଛନ୍ତି ଏବଂ କ'ଣ ପାଇଁ କାଟୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କାହିଁକି ଆଜି ତର ତର ହେଇକି କାଟୁଛନ୍ତି, କ'ଣ ସବୁ ଅସୁବିଧା ହେଇଛି?
ଆଉ କ'ଣ କରିବା, ଧାନ ତ ନଷ୍ଟ ହେବ ଆଉ ବର୍ଷା ମେଘ ପାଗ ଏମିତିକା ଆଉ ନଷ୍ଟ ହେବନି ଧାନ କାଟିଲେ ଏମିତି ମେଘରେ।
ଭୟ ଲାଗୁଛି କି?
ହଁ।
କ'ଣ ଭୟ ଲାଗୁଛି?
ଆଉ ବର୍ଷା ତ
ଗତକାଲି ଯୋଉ ବର୍ଷା ହେଲା, କ'ଣ ନଷ୍ଟ ହେବ?
ହଁ, ନଷ୍ଟ ହେଇଛି ଆଜ୍ଞା।
କ'ଣ ନଷ୍ଟ ହେଇଛି?
ନଷ୍ଟ ହେବ ନା, ନଷ୍ଟ ହେବନି?
ବୁଝିପାରୁବେ, ଯୋଉ ଧାନ କଟା ଧାନକୁ ବର୍ତ୍ତମାନ ନଷ୍ଟ ହେଇଥିବା ଯୋଉ ଚାଷୀମାନେ କହୁଛନ୍ତି, ତେବେ ଏ ଚାଷୀମାନଙ୍କର ଯୋଉ ଆଉ ଜଣଙ୍କ ଚାଷୀକୁ ପ୍ରତିକ୍ରିୟା, ସେ କ'ଣ କହିବେ, କ'ଣ ନଷ୍ଟ ହେଇଛି ଯୋଉ ଗତକାଲିର?
ହଁ, କାଲି ନଷ୍ଟ ହେଇଛି 5 ଏକର ତା।
କ'ଣ ନଷ୍ଟ ହେଇଛି?
ଧାନ ନଷ୍ଟ ହେଇଛି ଆମର।
ହଁ, କାଟିକି ରଖା ହେଇଯାଇଥିଲା?
ହଁ, କାଟିକି ରଖା ହେଇଥିଲା, ନଷ୍ଟ ହେଇଯାଇଛି, ଗମ ହେଇଯାଇଛି।
ଏବେ କ'ଣ ତର ତର?
ନାଇଁ, ଆମର ଏଇଟା ନାଇଁ, ଆଉ ଜଣର, ଆଉ ଦଦାଟାର ଏଇଟା।
ଏବେ କ'ଣ କରୁଛ ସବୁ?
ଆଁ, ଧାନ ମଠା ହଉଛି ଆଉ ଦେଖୁନ ଉଦା ଜାଗାଟା ନା ଖାଲି ଆଉ।
ଆଉ ଆଗକୁ ବର୍ଷିଲେ ଆହୁରି ନଷ୍ଟ ହେଇଯିବ ନା?
ହଁ, ଆହୁରି ବେଶୀ ନଷ୍ଟ ହେବ, ଗମ ହେଇଯିବ ପୁରା।
ତାପରେ ଚାଷୀମାନଙ୍କର ଯୋଉ ସମସ୍ୟା ଦେଖାଦେଇଛି ଯେ ଯଦି ଆହୁରି ବର୍ଷା ହୁଏ, ତାହେଲେ ଚାଷୀର ସମ୍ପୂର୍ଣ୍ଣ ଭାବେ ଚଳିତ ବର୍ଷର ଫସଲ ନଷ୍ଟ ହେବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।